ଡିଏଫଓ ଆଣିବି, ମିଡିଆ ବାଲାକୁ ଡାକିବି।
ମୁଁ କହିନି।
ଆରେ କହିନା।
ମଦ
କାଇଁ କଣ ପାଇଁ ଆସିଲୁ? କାଇଁ ମଦ ଖାଇ ଆସିଲୁ? ତୁ ମଦ ଖାଇକି ଆସିଲୁ?
ମୁଁ ମଦ ଖାଇ କହିନି।
ତୁ ମଦ ଖାଇକି ଆସିଲୁ କାଇଁ?
ମୁଁ କହିଲି ଫରୱାର୍ଡ କରୁଛନ୍ତି।
ତୁ ମଦ ଖାଇ କଣ ପାଇଁ ଆସିଲୁ?
ମୁଁ କହିଲି ପୁଲିସ ଫରୱାର୍ଡ କରୁଛନ୍ତି। ଆପଣ ମୁଁ କହିଲି ପଠେଇଛନ୍ତି ନା ପଠାଇନି?
ଥ୍ରେଟନିଂ କରୁଛନ୍ତି।
ବାହାର ଲୋକ।
ବାହାର ଲୋକ।
ଜଙ୍ଗଲ ଭିତରୁ ଚାଲିଥିଲା ଚୋରା କାଠ ଚାଲାଣ, ଯାହାକି ଫିଲ୍ମର ପରଦାରେ ପୁଷ୍ପା ଚଳଚ୍ଚିତ୍ର ଭଳି ଅବାଧରେ ଶିମିଳିପାଳର ଘଞ୍ଚ ଜଙ୍ଗଲ ମଧ୍ୟରୁ ଚୋରା କାଠକୁ ବିଭିନ୍ନ ଉପାୟରେ ମାଫିଆମାନେ ଚାଲାଣ କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ଏକ ନିମ କାଠ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଧରିଛନ୍ତି। ତେବେ ମାଫିଆମାନେ ପଡ଼ୋଶୀ ରାଜ୍ୟକୁ ବିଭିନ୍ନ ଗଳାବାଟ ଦେଇ ଚୋରା କାଠ ଚାଲାଣ କରି ମାଲେମାଲ ହେଉଛନ୍ତି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ପାଟଶାଣୀପୁର ନିକଟରେ ଅବସ୍ଥିତ ଫୁଲବାଡ଼ିଆ ଗ୍ରାମ ରାସ୍ତାରେ ଏକ ନିମ କାଠ ବୋଝେଇ ପିକଅପ୍ ଯାଉଥିବା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ସେହି ପିକଅପ୍ ଭ୍ୟାନ୍ଟିର ପିଛା କରି ଗାଡ଼ିଟିକୁ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି। ତେବେ ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତ ବାଲେଶ୍ୱର ଏବଂ ମାନଗୋବିନ୍ଦପୁର ଆଗ୍ରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ଉଭୟଙ୍କ ବିରୁଦ୍ଧରେ ବନ ବିଭାଗ ଏକ ମାମଲା ରୁଜୁ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରିବା ପରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଅଭିଯୁକ୍ତମାନଙ୍କ ସପକ୍ଷରେ କହିବାକୁ ଆସିଥିବା ଜଣେ ବ୍ୟକ୍ତି ବନ ବିଭାଗର କାର୍ଯ୍ୟାଳୟ ନିକଟକୁ ଆସି ପାଟିତୁଣ୍ଡ କରିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ତୋ ଡ୍ରେସ୍ ଦେଖିକିନି ଲୋକ ଜାଣି ପକେଇବ ଏଇଟା ଉପେନ୍ଦ୍ର ବୋଲି ହେଲା।
ମୁଁ କହିନି।
ମଦ ଖାଇ କଣ ପାଇଁ ଆସିଲୁ? କାଇଁ ମଦ ଖାଇ ଆସିଲୁ? ତୁ ମଦ ଖାଇକି ଆସିଲୁ?
ମୁଁ ମଦ ଖାଇ କହିନି।
ତୁ ମଦ ଖାଇକି ଆସିଲୁ କାଇଁ?
ମୁଁ କହିଲି ଫରୱାର୍ଡ କରୁଛନ୍ତି।
ତୁ ମଦ ଖାଇ କଣ ପାଇଁ ଆସିଲୁ?
ମୁଁ କହିଲି ପୁଲିସ ଫରୱାର୍ଡ କରୁଛନ୍ତି। ଆପଣ ମୁଁ କହିଲି ପଠେଇଛନ୍ତି ନା ପଠାଇନି?
ଥ୍ରେଟନିଂ କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।